ନୂଆବର୍ଷ 2025କୁ ସ୍ୱାଗତ କରିଛି ଭାରତ। ବର୍ଷ ବଦଳିବା ସହିତ ବଦଳିଛି ଅନେକ କିଛି ନିୟମ। ପୁରୁଣା ବର୍ଷ ସହିତ ପୁରୁଣା ନିୟମ ବଦଳିଛି। ନୂଆ ବର୍ଷରୁ ନୂଆ ନିୟମ ଲାଗୁ ହୋଇଛି। ଜାନୁଆରୀ 1ରୁ ଅନେକ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ତେବେ ପ୍ରତି ମାସର 1 ତାରିଖ ଭଳି ଏଲପିଜି ଦରରେ ପରିବର୍ତ୍ତନ ବି ଦେଖିବାକୁ ମିଳିଛି। କମର୍ସିଆଲ ସିଲିଣ୍ଡରର ଦର ଲଗାତାର ପରିବର୍ତ୍ତନ ହେଉଛି। ଘରୋଇ ସିଲିଣ୍ଡରର ଦରରେ ଦୀର୍ଘ ମାସ ହେବ ପରିବର୍ତ୍ତନ ହୋଇନାହିଁ। ନୂଆ ବର୍ଷରେ କମର୍ସିଆଲ ସିଲିଣ୍ଡର ଦର କମ୍ ହୋଇଛି। 14 କିଲୋଗ୍ରାମର ଘରୋଇ ସିଲିଣ୍ଡର ଦର କିନ୍ତୁ ସ୍ଥିର ରହିଛି। 1 ଜାନୁଆରୀରୁ ପେନସନଧାରୀଙ୍କ ପାଇଁ ଇପିଏଫ୍ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ତେବେ ନୂଆ ନିୟମରେ ପେନସନଧାରୀ କୌଣସି ବି ବ୍ୟାଙ୍କରୁ ପେନସନ ଉଠାଇ ପାରିବେ। ଏଥିପାଇଁ ଅଧିକ ଯାଞ୍ଚର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଆରବିଆଇ ଫିଚର ଫୋନରେ ଅନଲାଇନ୍ ପେମେଣ୍ଟ ସୁବିଧା ପାଇଁ ୟୁପିଆଇ 123 ପେ ଆରମ୍ଭ କରିଛି। ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ପୂର୍ବରୁ ଏନେଇ ଆରବିଆଇ ଘୋଷଣା କରିଥିଲା। ସେଭଳି ନୂଆ ବର୍ଷରୁ କାର୍ କିଣିବା ମହଙ୍ଗା ହେବ। ନାମୀ କମ୍ପାନୀ କାର୍ ଦାମ 2ରୁ 4% ବୃଦ୍ଧି କରିବାକୁ ଘୋଷଣା ହୋଇଛି। ଅନ୍ୟପଟେ ଜାନୁଆରୀ 1 ତାରିଖରୁ ପୁରା ଦେଶରେ ବିଏସ୍ 7 ନିୟମ ଲାଗୁ ହେବ। ବର୍ଷ ବଦଳିବା ସହ ବଦଳିଛି ଅନେକ ନିୟମ। ଜାନୁଆରୀ 1ରୁ ଅନେକ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ପ୍ରତି ମାସର 1 ତାରିଖ ଭଳି ଏଲପିଜି ଦରରେ ଏବେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। କମର୍ସିଆଲ ସିଲିଣ୍ଡରର ଦର ନୂଆ ବର୍ଷରେ କମ୍ ହୋଇଛି। ସେଭଳି ଇପିଏଫ୍ ମଧ୍ୟ ନୂଆ ନିୟମ ଆଜିଠୁ ଲାଗୁ କରିବାକୁ ଯାଉଛି। କାର୍ କିଣିବା ନୂଆବର୍ଷରୁ ମହଙ୍ଗା ହେବ, କାରଣ ପୂର୍ବରୁ 2ରୁ 4% ବୃଦ୍ଧି କରିବାକୁ ଦର ଘୋଷଣା ହୋଇଥିଲା।